ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ହେଡ଼ଲାଇନ୍ ଉପରେ ନଜର ପକାଇବା। ଆସନ୍ତା 26 ତାରିଖ ସକାଳ 10ଟା 30 ମିନିଟ୍ରେ ପ୍ରକାଶ ପାଇବ ମେଟ୍ରିକ୍ ରିଜଲ୍ଟ। ତା ସହିତ ଅପରାହ୍ନ 4ଟା ସମୟରେ ପିଲାଙ୍କୁ ସେମାନଙ୍କ ଡିଜିଟାଲ ସାର୍ଟିଫିକେଟ୍ ମିଳିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଜୁଲାଇ 7 ତାରିଖରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ଘୋଷଣା କରାଯାଇଛି। 5000ରୁ 6300 କର୍ମଚାରୀଙ୍କୁ କମ୍ କରି 400ରୁ 500 କୋଟି ଟଙ୍କା ସଞ୍ଚୟ କରିବାକୁ ଲକ୍ଷ୍ୟ ରଖିବା ନେଇ ପେଟିଏମ୍ କମ୍ପାନୀ ଏହାର 15ରୁ 20% କର୍ମଚାରୀଙ୍କୁ ଛଟେଇ କରିପାରେ ବୋଲି ରିପୋର୍ଟରେ କୁହାଯାଇଛି। ଏଥର ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ଅବପାତ ରୂପ ନେଲା ସୃଷ୍ଟ ଲଘୁଚାପ। 26 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବା ସହ ଅନ୍ୟ ରାଜ୍ୟରେ ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁରର 6 ସଂସଦୀୟ କ୍ଷେତ୍ରରେ ଥିବା 42 ଆସନ ପାଇଁ ମତଦାନ ହେବ। ନିର୍ବାଚନ ପାଇଁ 2 ଦିନ ମଦ ଦୋକାନ ଏବଂ ବାର୍ଗୁଡ଼ିକ ବନ୍ଦ ରହିବ। ନିୟମ ନ ମାନିଲେ ସମ୍ପୃକ୍ତ ଦୋକାନର ଲାଇସେନ୍ସ ବାତିଲ କରାଯିବ ବୋଲି ଅବକାରୀ ବିଭାଗ ବିଜ୍ଞପ୍ତି ଜାରି କରିଛି। ଆଠଗଡ଼ ପିପିଲିରେ ଟଙ୍କା ବାଣ୍ଟିବାକୁ ନେଇ ନିର୍ବାଚନୀ ହିଂସା। 9ରୁ ଅଧିକ ଆହତ ହେବା ସହ ସମିତି ସଭ୍ୟଙ୍କ ଗୋଡ଼ ଭାଙ୍ଗି ଦେଇ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବ୍ରାଜିଲରୁ ଜଣେ ପିଲା ତାଙ୍କ ଅଭିଭାବକ ମୋବାଇଲ ଫୋନ୍ ଛଡ଼ାଇ ନେବାରୁ ପିଲାଟି ରାଗିଯାଇ ସେ ତାଙ୍କ ବାପା ମା ଏବଂ ଭଉଣୀକୁ ଗୁଳିମାଡ଼ କରି ମୃତଦେହ ସହ ରହିଥିଲା 3 ଦିନ। ହରିୟାଣାର ଅମ୍ବାଲାରେ ଏକ ମିନି ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ସହ 25 ଜଣ ଗୁରୁତର ଆହତ ହୋଇଛନ୍ତି। ଛୋଟ ପରଦାରେ ଲୋକପ୍ରିୟତା ହାସଲ କରିଥିବା ଅଭିନେତା ଫିରୋଜ ଖାନ 23 ତାରିଖ ସକାଳ ହୃଦଘାତରେ ମୃତ୍ୟୁ ଘଟିଛି। ନିର୍ବାଚନ ହାରିଗଲେ ବିଜେଡି ଭାଙ୍ଗିଯିବ ଓ ସମସ୍ତେ ବିଜେପିକୁ ଚାଲି ଆସିବେ ବୋଲି ଗତକାଲି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମା।